ଆମର ସମ୍ପର୍କ 2 ବର୍ଷ, ଦେଢ଼ ବର୍ଷର ସମ୍ପର୍କ।
କେମିତି ସାର୍ ଆପଣ?
ନାଇଁ, ସିଏ ମନ୍ତ୍ରୀଙ୍କ ସହିତ ସମ୍ପର୍କ, ଯେହେତୁ ମାମୁଙ୍କ ସହିତ ସେ ସମ୍ପର୍କ, ତ ମାମୁଙ୍କ ଜରିଆରେ ମୁଁ ଯେହେତୁ ସେ ସୋସିଆଲ ମିଡ଼ିଆରେ କାମ କରୁଛି, ତ ସେଇଥିପାଇଁ ମୁଁ ଧର୍ମେନ୍ଦ୍ର ସାହୁର ବି ସୋସିଆଲ ମିଡ଼ିଆ ବୁଝୁଥିଲି, ସେଥିପାଇଁ ମାମୁଙ୍କ ଥ୍ରୋରେ ମୁଁ ତାଙ୍କୁ ଚିହ୍ନିଥିଲି।
ଗପ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପରେ ଗୋଟିଏ ଅଡ଼ିଓ କଲ୍ ଭାଇରାଲ ହେଇଥିଲା ଏବଂ ଅଡ଼ିଓ କଲ୍ରେ ସିଏ ସାମ୍ବାଦିକ ଅକ୍ଷୟଙ୍କ ସହ କଥା ହେଉଥିଲେ ଏବଂ ସେଥିରେ ନାଁ ନେଇଥିଲେ ବିନ୍ଦାସ ଚିନୁଙ୍କ ନାଁ, ଯେ ବିନ୍ଦାସ ଚିନୁଙ୍କ ସହ ସମ୍ପର୍କ କ'ଣ ଥିଲା ଏବଂ ଆତ୍ମହତ୍ୟା ପଛର ବିନ୍ଦାସ ଚିନୁଙ୍କର କ'ଣ ଭୂମିକା ରହିଛି, ଆକୁ ନେଇ ପୋଲିସ ପାଖରେ ଅଭିଯୋଗ କରିଥିଲା ଏବଂ ଅଭିଯୋଗ ପରେ ଆଜି କମିଶନର ପୋଲିସର ଦ୍ୱାରସ୍ଥ ହୋଇଥିଲା ବିନ୍ଦାସ ଚିନୁ। ଏବଂ ଦେଖନ୍ତୁ ଯେଉଁ ଭିତର ଦୃଶ୍ୟ, ବର୍ତ୍ତମାନ ବିନ୍ଦାସ ଚିନୁ ଯିଏ ରହିଛନ୍ତି ଭିତରେ ଏବଂ ପୋଲିସର ଗୋଟେ ବଡ଼ ସ୍ୱତନ୍ତ୍ର ଟିମ୍, ଧଉଳି ଥାନା ପୋଲିସ ଏବଂ କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରାଉଚରା କରୁଛି ଏବଂ ପଚରାଉଚରା କେଉଁ କେଉଁ ଦିଗରେ ବିଶେଷ କରି ପଚରାଉଚରା କରୁଛି। ଅଡ଼ିଓ କଲ୍ ଯେତେବେଳେ ଭାଇରାଲ ହେଇଥିଲା, ଯେ ଅଡ଼ିଓ କଲ୍ କାହିଁକି ତାଙ୍କ ନାଁ ନିଆଗଲା, ତାଙ୍କର ଧର୍ମେନ୍ଦ୍ରଙ୍କ ସହ କ'ଣ ସମ୍ପର୍କ ଏବଂ ଯେଉଁ କୁହାଯାଉଛି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନଙ୍କ ସହ କ'ଣ ସମ୍ପର୍କ ଏବଂ କେଉଁ ୱେରେ ସେ ଚିହ୍ନିଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସିଧାସଳଖ ଆସିଲେଣି ଭିତରୁ, ଆଲୋଚନା କରିବା ମ୍ୟାଡ଼ାମଙ୍କ ସହିତ କ'ଣ ଘଟଣା ଥିଲା, ଯେ ତାଙ୍କୁ କ'ଣ ପୋଲିସ ପଚରାଉଚରା କରୁଛି।
କହିଦେଇଛି ପୋଲିସଙ୍କୁ, ତଦନ୍ତ କରୁଛନ୍ତି, ମୁଁ ବି ପୂର୍ଣ୍ଣ ସହଯୋଗ କରିବି ପୋଲିସଙ୍କୁ।
ହଁ,
ମୁଁ କହିସାରିଛି ଯାହା କହିବାର ଅଛି।
ଏ ଧର୍ମେନ୍ଦ୍ର ବାବୁ ଆପଣଙ୍କ ନାଁ କାହିଁ ନେଲେ?
କଣ କହୁନାହାନ୍ତି କାହିଁକି?
ମୁଁ କହିପାରିବିନି, ତାଙ୍କର ପାରିବାରିକ ରିଲେସନ୍ ମୋର, ତାଙ୍କ ମିସେସ୍ ସହିତ, ଧର୍ମେନ୍ଦ୍ର ବାବୁଙ୍କ ସହିତ ମୋର କ୍ଲୋଜ୍ ରିଲେସନ୍, ମୋ ପାରିବାରିକ ରିଲେସନ୍।
ଯେ ଆପଣ ମନ୍ତ୍ରୀଙ୍କୁ ଝିଅ ଯୋଗାଇବା କଥା ଅଭିଯୋଗ ଆସିଲା, ଏଇଟା ସତ ନା ମିଛ?
କିଏ କହୁଥିଲା?
ଧର୍ମେନ୍ଦ୍ର ସାହୁ ନିଜେ କହିଛନ୍ତି, ଅଡିଓରେ ନିଜେ ପୁରା ଭାଇରାଲ ହଉଛି, ସାରା ଓଡ଼ିଶା ଶୁଣିଲାଣି।
ମୁଁ ଶୁଣିନି ତ। ସେଇଟା ଶୁଣନ୍ତୁ, ତାଙ୍କୁ ପଚାରିବ, ତାଙ୍କ ଘରେ ପଚାର, ଇନଭେଷ୍ଟିଗେସନ୍ ଶୁଣନ୍ତୁ।
ସାରା ସେ ମୃତ ବ୍ୟକ୍ତିକୁ କେମିତି ପଚାରିବେ? ଜଣେ ମୃତ ବ୍ୟକ୍ତିକୁ କେମିତି ପଚାରିବେ?
ଇଏ ଯୋଉ ତଥ୍ୟ ରଖିକି ଯାଇଥିଲେ, ଯୋଉ
ସିଏ ମୃତ୍ୟୁ ପୂର୍ବରୁ ଆପଣଙ୍କ ନାଁ
ହଁ,
ତଥ୍ୟ
କାହିଁ କହିଥିଲେ?
ମୁଁ କହିପାରିବିନି ଭାଇ।
ରଖି ଯାଇଥିଲେ, ଆପଣଙ୍କ ନାଁ
ଆପଣଙ୍କର
ଆପଣ
ନେଇଥିଲେ।
କେତେ ବର୍ଷର ସମ୍ପର୍କ, କେବେଠୁ ସମ୍ପର୍କରେ ଆସିଲେ,
ଆମର ସମ୍ପର୍କ 2 ବର୍ଷ, ଦେଢ଼ ବର୍ଷର ସମ୍ପର୍କ।
କେମିତି ସମ୍ପର୍କରେ ଆସିଲେ?
ଏପଟେ ଏପଟେ ଏପଟେ, କ୍ୟାମେରା କ୍ୟାମେରା।
ସେ
ମାନେ ଆପଣଙ୍କ ତାଙ୍କ ପାରିବା
ମନ୍ତ୍ରୀଙ୍କ ସହିତ ଆପଣଙ୍କର ଲିଙ୍କ କଣ? ମନ୍ତ୍ରୀଙ୍କ ସହିତ ଆପଣଙ୍କର ଲିଙ୍କ?
ମନ୍ତ୍ରୀ ମୋ ମାମୁଁ। ହଁ, ଲିଙ୍କ କ'ଣ?
ହଁ,
ନିଜ ମାମୁଁ ନା ସମ୍ପର୍କୀୟ ମାମୁଁ?
ସମ୍ପର୍କୀୟ ମାମୁଁ।
ଏପଟେ
ଓକେ, ଆପଣଙ୍କ ସାଙ୍ଗରେ
ହଁ,
ଏପଟେ ଏପଟେ ଟିକେ ମ୍ୟାଡ଼ାମ।
ସମ୍ପର୍କରେ କେମିତି ଆସିଲେ? ମନ୍ତ୍ରୀ ଆଜ୍ଞାଙ୍କ ସହ ସମ୍ପର୍କ କରିଥିଲେ ନା ତା ଆଗରୁ ଆପଣଙ୍କ ସହିତ ସମ୍ପର୍କ ଥିଲା?
କିଏ?
ଧର୍ମେନ୍ଦ୍ରଙ୍କ ସାଙ୍ଗରେ ଆପଣ
ନାଇଁ, ସିଏ ମନ୍ତ୍ରୀଙ୍କ ସହିତ ସମ୍ପର୍କ, ଯେହେତୁ ମାମୁଙ୍କ ସହିତ ସେ ସମ୍ପର୍କ, ତ ମାମୁଙ୍କ ଜରିଆରେ ମୁଁ ଯେହେତୁ ସେ ସୋସିଆଲ ମିଡ଼ିଆରେ କାମ କରୁଛି, ତ ସେଇଥିପାଇଁ ମୁଁ ଧର୍ମେନ୍ଦ୍ର ସାହୁର ବି ସୋସିଆଲ ମିଡ଼ିଆ ବୁଝୁଥିଲି, ସେଥିପାଇଁ ମାମୁଙ୍କ ଥ୍ରୋରେ ମୁଁ ତାଙ୍କୁ ଚିହ୍ନିଥିଲି। ଚିହ୍ନିଲା ପରେ ତାଙ୍କର ପାରିବାରିକ ସହିତ ମୋର ରିଲେସନ୍ ଥିଲା।
ନାଇଁ
ଜଣେ ମରିବା ସମୟରେ ଆପଣଙ୍କ ନାଁ ହଠାତ୍ କାହିଁ ନେଲା?
ନାଁ କାହିଁକି କହିବ?
ମୁଁ କହିପାରିବିନି ଭାଇ।
ସେ ବହୁତ ଲୋକଙ୍କ ନାଁ ଦେଇଥିଲେ, ଆପଣଙ୍କ ନାଁ ବି ନେଇଥିଲେ।
ନାଇଁ, ଶୁଣନ୍ତୁ, ଆପଣ ବି ତାଙ୍କ ମିସେସ୍କୁ ପଚାରି ପାରିବେ ମୋ ନାଁଟା କାହିଁକି ସେ ନେଇଛନ୍ତି। ମୁଁ ବି ଅଜବ କି ତାଙ୍କ ଗୋଟେ ସିଏ ଯେଉଁଦିନ ବି ମରିଲେ 4 ଦିନ 5 ଦିନ ପୂର୍ବରୁ ବି ମୋତେ କଲ୍ କରି କଥା ହେଇଛନ୍ତି। ତାଙ୍କର ମୋର ପାରିବାରିକ ସମ୍ପର୍କ। ମୁଁ ଯାହା କହିବା କଥା ପୋଲିସଙ୍କୁ
ଏବେ
ନାଇଁ ନାଇଁ ନାଇଁ, ଆପଣ କହିଲେ ଯେ
କହି।
ଆପଣ କହୁଥିଲେ ଯେ ମନ୍ତ୍ରୀଙ୍କ ଥ୍ରୁରୁ ଚିହ୍ନା ପରିଚୟ ହେଲା, କିନ୍ତୁ ପାରିବାରିକ ସମ୍ପର୍କ କେମିତି ହେଇଗଲା ଏମିତି?
ହଁ, ପାରିବାରିକ ସମ୍ପର୍କ ତାଙ୍କ ମିସେସ୍ଙ୍କ ସହିତ ପାରିବାରିକ ସମ୍ପର୍କ ମୋର ମନ୍ତ୍ରୀଙ୍କ ଥ୍ରୋରୁ ଚିହ୍ନା ହେଇକି ବି, ଯେହେତୁ ମୁଁ ତାଙ୍କ ସୋସିଆଲ ମିଡ଼ିଆଟା ବୁଝୁଥିଲି, ତ ପାରିବାରିକ ରିଲେସନ୍ ସେଇଥିପାଇଁ।
ନାଇଁ, ମନ୍ତ୍ରୀଙ୍କ ସୋସିଆଲ ମିଡିଆ ବୁଝୁଥିଲେ, ପରେ ତାଙ୍କର ସୋସିଆଲ ମିଡିଆ ବୁଝିଲେ।
ହଁ ହଁ ହଁ
ସୋସିଆଲ ମିଡିଆ ଥରେ ଆପଣଙ୍କର କେମିତି ସମ୍ପର୍କ ଏତେ ଘନିଷ୍ଠ ହେଇଗଲା ଧର୍ମେନ୍ଦ୍ରଙ୍କ ସାଙ୍ଗରେ ପାରିବାରିକ ସମ୍ପର୍କ?
କାହା ସହିତ ସେଇଟା ମିସେସ୍ଙ୍କୁ କହିବେ, ତାଙ୍କର ପଚାର, ସେ କହିବେ।
ନାଇଁ ନାଇଁ, ମିସେସ୍ କଣ ଆପଣ?
ମୁଁ ଯାହା କହିବା କଥା ପୋଲିସଙ୍କୁ କହିସାରିଛି।
ତାହେଲେ ଧର୍ମେନ୍ଦ୍ର ବାବୁ କଣ କହିଲେ, ସତ ନା ମିଛ? ଧର୍ମେନ୍ଦ୍ର ବାବୁ ଯାହା କହିଲେ ସତ ନା ମିଛ?
ଆପଣ ଶୁଣୁଥିଲେ ଯେ ରହିଛନ୍ତି ବିନ୍ଦାସ ଚିନୁଙ୍କ ପ୍ରତିକ୍ରିୟା। କଥା ହେଉଛି ସେ ତାଙ୍କ ପ୍ରତିକ୍ରିୟା ଅନୁସାରେ କମିଶନର ପୋଲିସ ତାଙ୍କୁ ଜେରା କରୁଛି ଏବଂ ବଡ଼ କଥା ହେଉଛି ଯେ ସେ ଗଣଶିକ୍ଷା ମନ୍ତ୍ରୀ ତାଙ୍କର ମାମୁଁ ହେବେ, ମାମୁଙ୍କ ଥ୍ରୋରୁ ସେ ତାଙ୍କ ସୋସିଆଲ ମିଡ଼ିଆ ବୁଝୁଥିଲେ ଏବଂ ସୋସିଆଲ ମିଡ଼ିଆ ବୁଝିବା ପରେ ଅକ୍ଷୟଙ୍କର ସୋସିଆଲ ମିଡ଼ିଆ ମଧ୍ୟ ସେ ବୁଝୁଥିଲେ, ସେଇଠୁ ତାଙ୍କ ସମ୍ପର୍କ ଗଢ଼ିଥିଲା ଏବଂ ତାଙ୍କ ନାଁ କାହିଁକି ନିଆଗଲା ଯେତେବେଳେ ବାରମ୍ବାର ପ୍ରଶ୍ନ ଉଠିଥିଲା, ସେ କହିଥିଲେ ଯେ ମୋତେ କିଛି ଜଣା ନାହିଁ, ଯେ ଧର୍ମେନ୍ଦ୍ରଙ୍କ ସ୍ତ୍ରୀଙ୍କୁ ପଚାରନ୍ତୁ, ଯେ ଧର୍ମେନ୍ଦ୍ର ସ୍ତ୍ରୀ କ'ଣ ଉତ୍ତର ଦେବେ, ଯେ ଧର୍ମେନ୍ଦ୍ର ସ୍ତ୍ରୀ କ'ଣ ବୟାନ ରଖିବେ। ଏବଂ ଯେହେତୁ ବିନ୍ଦାସ ଚିନୁ ବର୍ତ୍ତମାନ ଜେରା ହେଇଛନ୍ତି, ପୂର୍ବରୁ ବରିଷ୍ଠ ସାମ୍ବାଦିକ ଅକ୍ଷୟଙ୍କୁ ଜେରା କରିଥିଲା କମିଶନର ପୋଲିସ, କ'ଣ ତଥ୍ୟ ରହୁଛି ଏବଂ ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତାଇଥିଲେ ଏବଂ ଆତ୍ମହତ୍ୟା ପଛର କାରଣ କ'ଣ, କେଉଁମାନେ ସମ୍ପୃକ୍ତ ଅଛନ୍ତି, ମନ୍ତ୍ରୀଙ୍କ ନାଁ କାହିଁକି ସାମ୍ନାକୁ ଆସୁଛି, ଆକୁ ନେଇ ଏବେ ଉଠିଛି ପ୍ରଶ୍ନ ଯେ ଆତ୍ମହତ୍ୟା ପଛର ଯେଉଁ ଗପ ରହିଛନ୍ତି ଜିଲ୍ଲା ପରିଷଦ ଆତ୍ମହତ୍ୟା ପଛର ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ପଛରେ ଆଉ କାହାର ହାତ ରହିଛି କିମ୍ବା ତାଙ୍କୁ ମାନସିକ ଭାବେ ନିର୍ଯାତନା ଦିଆହେଉଥିଲା କି, ଏସବୁ ଭିତରେ କ'ଣ ଗୁମର ଖୋଲିବ? ଯେଉଁ କୁହାହେଉଥିଲା ବିନ୍ଦାସ ଚିନୁ ଆସିଲେ ଏବଂ କମିଶନର ପୋଲିସର ହାଜର ହୋଇଛନ୍ତି ବିନ୍ଦାସ ଚିନୁ ଏବଂ କମିଶନର ପୋଲିସ ପାଖରେ କ'ଣ ଉତ୍ତର ରଖିଲେ ବିନ୍ଦାସ ଚିନୁ, ସତ ସାମ୍ନାକୁ ଆସିବ ନା ବିନ୍ଦାସ ଚିନୁ ଯେଉଁ କଥା କହିଲେ ଯେ ଏସବୁ ମନଗଢ଼ା କାହାଣୀ, କାହିଁକିନା ଦୀର୍ଘ ଦିନ ହେବ ଆତ୍ମହତ୍ୟା ପରେ ବି କାହିଁକି ସାମ୍ନାକୁ ଆସୁନଥିଲେ ବିନ୍ଦାସ ଚିନୁ, ଆକୁ ନେଇ ଉଠିଥିଲା ପ୍ରଶ୍ନ। ଏବଂ ଯେହେତୁ ଆଜି କମିଶନର ପୋଲିସର ସେ ହାଜର ହୋଇସାରିଛନ୍ତି ଏବଂ କମିଶନର ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରାଉଚରା କରୁଛି, ସେ ତାଙ୍କ ମାମୁଁ ହେବେ, ମାମୁଁ ଭାଣିଜ ସମ୍ପର୍କ ଭିତରେ ଯେଉଁ କୁହାଯାଉଛି ଯେ ଶାରୀରିକ ସମ୍ପର୍କ ପାଇଁ ମାମୁଁଙ୍କୁ ଭାଣିଜୀ ଝିଅ ଯୋଗାଇ ଦେଇଥିଲେ, ଆକୁ ନେଇକି ମଧ୍ୟ ସେ କହିଛନ୍ତି ଯେ ଏସବୁ ମିଛ କଥା ଏବଂ ଯେଉଁ ଅଡ଼ିଓ ଭାଇରାଲ ହେଇଥିଲା ସାରା ରାଜ୍ୟ ଶୁଣିଛି ସେ ଅଡ଼ିଓ, ସେ ଅଡ଼ିଓରେ କ'ଣ ଅଛି ତାଙ୍କୁ ଜଣା ନାହିଁ ବୋଲି ସେ ମଧ୍ୟ କହୁଛି। ଯେତେବେଳେ ସାରା ରାଜ୍ୟ ସମଗ୍ର ରାଜ୍ୟ ଯେତେବେଳେ ସେ ଅଡ଼ିଓ ଶୁଣିଲା, ସେ କେମିତି ଶୁଣିପାରିଲେ, ଆକୁ ଉଠିଛି ନେଇକି ଉଠିଛି ପ୍ରଶ୍ନ ଏବଂ କ'ଣ ଆ ପରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସତ କ'ଣ ସାମ୍ନାକୁ ଆସୁଛି, ଆତ୍ମହତ୍ୟା ପଛର କାରଣ କ'ଣ, ଏସବୁ ଯେଉଁ ରହିଛନ୍ତି ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟାର ପରଦା ହଟିବ କି ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।